କିଛି ଆଧ୍ୟାତ୍ମିକ ନାହିଁ। ରାମ ମନ୍ଦିର ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କ ପଇସା। ଆମେ ଭାରତବାସୀ, ପୃଥିବୀବାସୀ ଦେଇଛୁ ପଇସା। ମୁଁ ଦେଇଛି 5000 ଆଡ଼ଭାନୀଙ୍କ ସମୟରେ। ଦୁଃଖର ବିଷୟ, ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଆଡ଼ଭାନୀଙ୍କ ପାଇଁ ଆଜି ରାମ ମନ୍ଦିର, ଯୋଶୀଙ୍କ ପାଇଁ ରାମ ମନ୍ଦିର, ତାଙ୍କୁ ନିମନ୍ତ୍ରଣ କରାଯାଉନି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। କାହାର ପୈତୃକ ସମ୍ପତ୍ତି ରାମ ମନ୍ଦିର? ଜନସାଧାରଣଙ୍କର। ସେ କିଏ ତାଜମହଲ ଗୋଟେ ହେଇଯାଇଛି, ଶାହଜାହାନଙ୍କ ସମୟରେ ହେଇଯାଇଛି, ଭାରତର ଗର୍ବ। ରାମ ମନ୍ଦିର ଗୋଟେ ହେଇଗଲା, ଭାରତର ଗର୍ବ। ଏ ଯେଉଁ ଜଗନ୍ନାଥ, ଇଏ କ'ଣ ଗର୍ବ କରିବେ? ଇଏ ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ, ତାଙ୍କ ସୌନ୍ଦର୍ଯ୍ୟକରଣ ହଉଛି, ହବ। ଯିଏ ଆସିଥିଲେ କରିଥିଲେ। ଜାନକୀ ପଟ୍ଟନାୟକ କରିଛି ଏଡ଼େ ବଡ଼ ମେରିନ୍ ଡ୍ରାଇଭ୍। ଆଜି ଯଦି କୋଣାର୍କ ମେରିନ୍ ଡ୍ରାଇଭ୍ ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ପୁରୀ ମେରିନ୍ ଡ୍ରାଇଭ୍ ଦେଖ, ଜାନକୀ ବଲ୍ଲଭ ପଟ୍ଟନାୟକ। ପୁରୀ ବଡ଼ଦାଣ୍ଡ, ଜାନକୀ ପଟ୍ଟନାୟକ। ତେଣୁ ଇଏ ସେମିତି ତାଙ୍କର ସୌନ୍ଦର୍ଯ୍ୟକରଣ କରିଛନ୍ତି। ଇଏ କ'ଣ କରି ପକେଇଲେ? ଇଏ ଜନସାଧାରଣଙ୍କ ପଇସା। ଏ ପଇସା ହେଉଛି GST ପଇସା। ଏ ପଇସା ହେଉଛି କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ପଇସା। ଏ ପଇସା ହେଉଛି ଏକ୍ସାଇଜ ପଇସା, 11,000 କୋଟି। ତେଣୁ ଏଥିରେ ଗର୍ବ କରିବାର କାହାର ନାହିଁ। ଯିଏ ଶାସନରେ ରହିବ ସେ କରିବ। ଇଏ କରିଛନ୍ତି, ତାକୁ ଧନ୍ୟବାଦ। ସମସ୍ତେ ସହଯୋଗ କରିବା ଦରକାର, ସମସ୍ତେ ଯୋଗ ଦେବା ଦରକାର। ଜଗତର ନାଥ ଜଗନ୍ନାଥ, ଆମ ଜଗନ୍ନାଥ ବଢ଼ିଆ ହବ। ହଁ, ଅଯୋଧ୍ୟା ଯିବି କି କଥା? ଆମେ ଜନ୍ମ ହେଲେ ରାମ, ଯାହାକୁ ପୂଜା କରୁଛୁ ଆମେ। ଆମେ ଯିବାନି ଅଯୋଧ୍ୟା? ଆମ ଭାରତ ମାଟିରେ ରାମ ମନ୍ଦିର ହବ, ଆମେ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣକୁ ଯିବାନି? ଆମ ଜଗନ୍ନାଥ ଏ କାହାର ପୈତୃକ ସମ୍ପତ୍ତି? କିଏ ତାଙ୍କ ଧାନ ବିକ୍ରି କରିକି କରିଛି? ଏ ଜନସାଧାରଣଙ୍କ ପଇସା। ଆମେ ଯିବୁ, ଭାରତ ମାଟିରେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ପୂଜା କରିବୁ।